ନିଜ ଜନ୍ମଦିନ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ କରି ଯୁବ ସମାଜସେବୀମାନଙ୍କ ପାଇଁ ଉଦାହରଣ ପାଲଟିଲେ ବିମଳ ଦାସ। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ପୂର୍ବତନ ସଭାପତି ତଥା ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁର ଯାଜପୁର ଜିଲ୍ଲା ସଂଯୋଜକ ଯୁବ ସମାଜସେବୀ ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ ସବୁ ବର୍ଷ ପରି ଚଳିତ ବର୍ଷ ତାଙ୍କର 41ତମ ଜନ୍ମଦିବସକୁ ଟ୍ରଷ୍ଟ ପକ୍ଷରୁ ବରୀ ବ୍ଲକ ଧାରପୁର ପଞ୍ଚାୟତ ଉପକଣ୍ଠ ରାଜୀବ ଗାନ୍ଧୀ ଭବନଠାରେ ପାଳନ କରିଥିଲେ। ଏହି ରକ୍ତଦାନ ଶିବିର କରି ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଯାଜପୁର ରକ୍ତ ଭଣ୍ଡାର ସହାୟତାରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଶିବିରକୁ ଟ୍ରଷ୍ଟର ବରୀ ଶାଖା ସଂଯୋଜକ ବିଜୟ ସାହୁ ଉଦ୍ଘାଟନ କରିଥିବା ବେଳେ ବୀରେନ ରାଉତ, ଧାରପୁର ସରପଞ୍ଚ ପ୍ରତିନିଧି ତୁଷାର ଶାନ୍ତି, କୁସୁମନ ଶାନ୍ତି, ଧୀରେନ ରାଉତ, ସଂଗ୍ରାମ ସାହୁ, ଦେବାଶିଷ ଧଳ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ସମାଜସେବୀଙ୍କ ଏପରି ନିଆରା ଢଙ୍ଗରେ ଜନ୍ମବାର୍ଷିକୀ ପାଳନକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, News 10 Odia.